ଶିମିଳିପାଳ ଅଭୟାରଣ୍ୟକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯଶୀପୁରସ୍ଥିତ ରରୁଆଁ ଛକଠାରୁ ଶିମିଳିପାଳ ପାଦଦେଶର ଦୂରଦୂରାନ୍ତ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଶିମିଳିପାଳ ବଞ୍ଚାଅ ନାରା ଦେଇ ଗଣଦୌଡ଼ କରାଯାଇଛି। ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ଶିମିଳିପାଳର ସୁରକ୍ଷା ପାଇଁ ଯଶୀପୁର ଅଞ୍ଚଳର ପୂର୍ବତନ ବନ୍ୟପ୍ରାଣୀ ୱାର୍ଡେନ୍ ଚକ୍ରଧର ହେମ୍ବ୍ରମ, ମେଜର ଡିଏନ୍ ଦାସଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ପରିବେଶବିତ୍, ଗଣମାଧ୍ୟମ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ଓ କିଛି ସ୍ଥାନୀୟ ଲୋକେ ଶିମିଳିପାଳ ବଞ୍ଚାଅ ନାରା ଦେଇ ଗଣଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ ପରେ ସେମାନେ ସ୍ୱେଚ୍ଛାକୃତ ଭାବରେ ଶିମିଳିପାଳକୁ ଯାଇ ନିଆଁ ଲିଭାଇବାରେ ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। Bureau report, Abhay news Odisha.